ଆଉ କିଛି ଦିନ ପରେ ପାଳିତ ହେବାକୁ ଯାଉଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ଦିନ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିଥାଏ। କିନ୍ତୁ ଚଳିତ ବର୍ଷ ଭାଇ ଭଉଣୀଙ୍କ ଏହି ପବିତ୍ର ବନ୍ଧନର ଦିନକୁ ଫିକା କରିଦେବ କରୋନା ମହାମାରୀ। ରାକ୍ଷୀ ପୂର୍ଣ୍ଣିମାର 15 ଦିନ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ବଜାର ଲାଗିଥାଏ। ବେପାରୀମାନେ ଗ୍ରାହକଙ୍କ ମନଲାଖି ରାକ୍ଷୀ ଆଣି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ସେହିପରି ଅନେକ ଝିଅମାନେ ରାକ୍ଷୀ କିଣିବା ପାଇଁ ଭିଡ଼ ଲଗାଇଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା ଭାଇ ଭଉଣୀର ଏହି ପବିତ୍ର ବନ୍ଧନ ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟର ଚାରୋଟି ଜିଲ୍ଲା ସହ ରାଉରକେଲା ସହରକୁ ମଧ୍ୟ 31 ଜୁଲାଇ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ଅନ୍ୟପଟେ ଅଗଷ୍ଟ ମାସ 3 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡୁଥିବା ବେଳେ 1 ଓ 2 ତାରିଖ ସହରରେ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ଏଭଳି ପରିସ୍ଥିତିରେ 15 ଦିନର ବେପାରକୁ ଗୋଟିଏ ଦିନରେ କିପରି କରିପାରିବେ ବୋଲି ଚିନ୍ତାରେ ରାଉରକେଲାର ରାକ୍ଷୀ ବେପାରୀ। ସେମାନଙ୍କ କହିବା ଅନୁଯାୟୀ, ଲକଡାଉନ ଘୋଷଣା ହେବାର କିଛିଦିନ ଆଗରୁ ରାକ୍ଷୀ କିଣି ଆଣି ଗୋଦାମରେ ରଖିଥିଲେ। ତେବେ ବର୍ତ୍ତମାନ ଦୋକାନ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେବ କି ନାହିଁ, ତାହା ମଧ୍ୟ ସନ୍ଦେହରେ। ଯଦି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ପ୍ରଶାସନ କୋଭିଡ ନିୟମକୁ ପ୍ରାଧାନ୍ୟ ଦେଇ ରାକ୍ଷୀ ଦୋକାନ ଖୋଲିବାକୁ ଅନୁମତି ଦିଅନ୍ତେ, ତେବେ ବେପାରୀମାନେ ଅଧିକାଂଶରେ ଲାଭବାନ ହୋଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି।
ପୂର୍ଣ୍ଣାନନ୍ଦ ମାର୍କେଟ ସଭାପତି ବିନୟ କୁମାର ବେହେରା। ବର୍ତ୍ତମାନ ଯେଉଁ ଲକଡାଉନଟା ସରକାର ଘୋଷଣା କରିଛନ୍ତି, ଯେହେତୁ ସମସ୍ତଙ୍କ ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ, ଯେହେତୁ ଯେଉଁ ହିସାବରେ କରୋନା ମାଡ଼ି ମାଡ଼ି ଚାଲିଛି, ସେଇ ହିସାବରେ ହେଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ବି ଦେଖିବାର ଥିଲା କି ବର୍ତ୍ତମାନ ଯେଉଁମାନେ ସିଜନାରୀ ଧନ୍ଦା କରୁଛନ୍ତି, ବର୍ଷ ତମାମ ଥରେ ଅନେଇକି ବସିଛନ୍ତି, ରାକ୍ଷୀ ଆସିଲେ ଦୁଇ ପଇସା ଆମେ ଇଏ କରି ପରିବାର ପୋଷଣ କରିବୁ। ବର୍ତ୍ତମାନ ସିଚୁଏସନ୍, ସେମାନେ ମାଲ ଆଣିଛନ୍ତି, ଆଣିସାରିଲା ପରେ ହଠାତ୍ ସଟ୍ଡାଉନ୍ ହେଇଗଲା। ବର୍ତ୍ତମାନ ସେମାନଙ୍କ ମାଲ ସବୁ ଗୋଦାମରେ ପଡ଼ିଛି। ବାରମ୍ବାର ସରକାରଙ୍କ ସାଙ୍ଗରେ ଇଏ କରୁଛନ୍ତି କି ଥାନା ଫାନା ଯାଇ କହୁଛନ୍ତି, ତଥାପି କେହି ଶୁଣିବାକୁ ନାରାଜ। ତାହେଲେ ଯେଉଁମାନେ ରାକ୍ଷୀ ବ୍ୟବସାୟୀ, ଖାଲି ରାକ୍ଷୀ ବ୍ୟବସାୟୀ ପାଇଁ ତାଙ୍କୁ ଅନୁମତି ଦିଆଯାଉ, ଗୋଟେ ସେପାରେଟ୍ ଇଏ କରିକି ସେମାନେ କମ୍ ସେ କମ୍ ଦୁଇ ପଇସା ବେପାର କରିପାରିବେ, ତାଙ୍କ ପରିବାର ପୋଷଣ କରିପାରିବେ।
ତେବେ ବେପାରୀଙ୍କ ଅନୁରୋଧ କ୍ରମେ ରାକ୍ଷୀ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଫର୍ଟିଲାଇଜର ପୂର୍ଣ୍ଣାନନ୍ଦ ମାର୍କେଟରେ ଆମେ ଏଠିକାର ଆଜ୍ଞା। ଆମେ ତ ରାକ୍ଷୀ ଷ୍ଟକ୍ ବହୁତ ଅଛି ଆମର ପୂର୍ବରୁ। ତାପରେ ଆମେ ଏବେ କିଛି ମାଲ ନେଇ ଆସିଥିଲୁ, ସେଗୁଡ଼ା ସବୁ ଷ୍ଟକ୍ ଅଛି। ସଡ଼ନ୍ ବନ୍ଦ ହେବ ବୋଲି ଆମେ ଜାଣିନଥିଲୁ। ତ ଏମିତି ଯଦି ବିକ୍ରି କରିବା ପାଇଁ ରାକ୍ଷୀ ଯଦି ଆମକୁ ପରମିସନ୍ ଦିଆଯାଏ, ତ ଆମେ ଦୋକାନ ଖୋଲିପାରିବୁ। ରାକ୍ଷୀ 60-70 ହଜାର ଟଙ୍କା। ପ୍ରଶାସନ ଯଦି ଆମକୁ ଟିକେ ରିଲାକ୍ସ ଦିଅନ୍ତେ 2-4 ଦିନ ବେପାର କରିବା ପାଇଁ, ତାହେଲେ ଆମେ ବିକ୍ରି କରନ୍ତୁ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।